ଲଙ୍ଗଳେଶ୍ବରକୁ ବ୍ଲକ୍ ମାନ୍ୟତା ଦାବି ଜୋର ଧରିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱରଠାରେ ବ୍ଲକ ପ୍ରତିଷ୍ଠା ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ଏଯାଏଁ କିଛି ସୁଫଳ ମିଳିନି। ତେବେ ବର୍ତ୍ତମାନ ଏହି ଦାବି ଶାଣିତ ହୋଇଛି। ଏପରି ସମୟରେ 20ଟି ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ କାଳିଝାଟି ପଡ଼ିଆରେ ବସିଥିଲା। ବରିଷ୍ଠ ଗାନ୍ଧୀବାଦୀ ନେତା ଚିତ୍ତରଞ୍ଜନ ଜେନା ବୈଠକରେ ଅଧ୍ୟକ୍ଷତା କରିଥିଲେ। ମହେଶ୍ୱର ଜେନା, ମନୋଜ ଜେନା, ଜଗତଜୀବନ ଦାସ, ଚକ୍ରଧର ଗିରି, ଶିବାନନ୍ଦ ପାତ୍ର, ମନ୍ମଥ ଗିରି, ତୁଷାରକାନ୍ତ ବେହେରା, ପ୍ରଣବ କୁମାର ଜେନା, ରାଧା ବଲ୍ଲଭ ମଣ୍ଡଳ, ଅଶ୍ୱିନୀ କୁମାର ଜେନା, ମହେନ୍ଦ୍ର ବାରିକ ଓ ଗୋପାଳଚନ୍ଦ୍ର ଦାସ ଯୋଗଦେଇ ଲଙ୍ଗଳେଶ୍ୱରଠାରେ ବ୍ଲକ ନହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଥିଲେ। ଉଲ୍ଲେଖ ଥାଉ କି, ବାଲିଆପାଳ ବ୍ଲକ ଅଧୀନ ବଣିଆଡିହା, ବାଲିକୁଟି, ବଳରାମପୁର, କୁଣ୍ଡୁଳି, ସାଉଡ଼ି, ବୋଳଙ୍ଗ, ପଞ୍ଚୁପାଲି, ଜମ୍ଭୀରାଇ, ରତାଇ, ନୂଆଗାଁ, ଜଗତିପୁର ପଞ୍ଚାୟତ ସହ ବସ୍ତା ବ୍ଲକର ସାହାଡ଼ା, କଇନଗରୀ, ପୁଟୁରା, ନାବରା, ସିଙ୍ଗଲା, ଇଡ଼ଦା ଏବଂ ସଦର ବ୍ଲକର କଷାଫଳ, ଆଲୁମେଦା, ସାର୍ଥା ଆଦି 22ଟି ପଞ୍ଚାୟତକୁ ନେଇ ବ୍ଲକ ପ୍ରତିଷ୍ଠା ପାଇଁ ଲୋକଙ୍କ ଦାବି ରହିଛି। ତେବେ ରାଜ୍ୟ ସରକାର ଲଙ୍ଗଳେଶ୍ୱରକୁ ବ୍ଲକ ମାନ୍ୟତା ଦେବାକୁ ଦାବି କରିଛି ବ୍ଲକ କ୍ରିୟାନୁଷ୍ଠାନ କମିଟି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।